ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହର ତୁମ୍ବିଗୁଡ଼ା ଛକ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଫସିଥିବା ଗୋଟିଏ ଗାଈକୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ଯବାନମାନେ ଗାଈଟିକୁ ଉଦ୍ଧାର କରିଛନ୍ତି। ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ ସେଫ୍ଟି ଟ୍ୟାଙ୍କ ଭିତରେ ଗାଈ ପଡ଼ିଯାଇଥିଲା। ଖାଦ୍ୟ ସନ୍ଧାନ କରିବା ବେଳେ ଦୁର୍ବଳ ହୋଇଥିବା ସେଫ୍ଟି ଟ୍ୟାଙ୍କ ଭିତରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବେ ଗାଈକୁ ଉଦ୍ଧାର କରିଥିଲେ।
ମୋ ନାଁ ଓଏ ଋଷିକେଶ ହାବିଲଦାର, ରାୟଗଡ଼ା ଫାୟାର ଷ୍ଟେସନରୁ ଆମେ ଆସିଛୁ ସବୁ ଷ୍ଟାଫ୍। ଗୋଟେ ଖବର ପାଇଥିଲୁ ଗୋଟେ ସେପ୍ଟିକ୍ ଟ୍ୟାଙ୍କରେ ଗାଈଟି ପଡ଼ିଛି ବୋଲିକି। ଆସିଲୁ, ଦେଖୁଥିଲୁ ଯେ ଗୋଟେ ସାମାନ୍ୟ ଛୋଟିଆ ରାସ୍ତା ଦେଇକି ସେପ୍ଟିକ୍ ଟ୍ୟାଙ୍କରେ ଯେଉଁଟା ଥାଏ ସେ ରାସ୍ତା ଦେଇକି ଗାଈଟି ଖସି ପଡ଼ିଯାଇଥିଲା। ତାକୁ ଏବେ ଆମେ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିଛୁ ତାକୁ।
ଓ ଓ ଓ ଏ ଓ ଓ ଓ ହଁ, ଏବେ ଖୋଲ ସାର୍, ଏବେ ଖୋଲ ସାର୍।
ଇଞ୍ଜିନ ବନ୍ଦ କରିଦିଅ ନା, ଇଞ୍ଜିନ ବନ୍ଦ କରିଦିଅ। ଭାଇ, ଇଞ୍ଜିନ ବନ୍ଦ କରିଦିଅ। ନାଇଁ, ଥାଉ ଥାଉ, ଇଞ୍ଜିନ ବନ୍ଦ କର। ଇଞ୍ଜିନ ସାଉଣ୍ଡ ହେଲେ ସେ ଡରି ଯାଉଛି ଆଉ ଟିକେ ଅଧିକ।
ନାଇଁ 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 ନାଇଁ, ସେ ପଳାଉ।